ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆଜି ମୁଁ ନେଇକି ଆସିଛି ଘରେ ଇନଷ୍ଟାଣ୍ଟଲି କେମିତି ସକାଳ ଜଳଖିଆରେ ଲାଉ ଚକୁଳି ବନେଇ ପାରିବେ। ଭିଡ଼ିଓଟି ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତେବେ ସେଥିପାଇଁ ମୁଁ ନେଇଛି ଏଠି ଲାଉ ଧୋଇକି କାଟିକି ରଖିଛି ଛୋଟ ଛୋଟ ପିସ୍ କରିକି, ଆଉ ତାକୁ ଆମେ ମିକ୍ସିରେ ଟିକେ ପିସି ନେବା ଦରଗଡ଼ା କରିକିନା। ଆଉ ମୁଁ ନେଇଛି ଏଠି ସୁଜି ନେଇଛି, ମଇଦା ନେଇଛି, ବେସନ ନେଇଛି। ଆପଣ ବେସନ ବା ମଇଦାରୁ ଯେକୌଣସି ଗୋଟେ ନେଇପାରନ୍ତି। ଆଉ କିଛି ଅଦା ଛେଚା, ଧନିଆ ପତ୍ର କଟା, ରାନ୍ଧିବା ପାଇଁ ତେଲ, ରିଫାଇନ୍ ତେଲ ନେଇଛି ମୁଁ। ଆଉ ଏଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ଜିରା ଗୁଣ୍ଡ। ତେବେ ପ୍ରଥମେ ଆମେ ମିକ୍ସିରେ ଖାଲି ଗୋଟେ ରାଉଣ୍ଡ ଆକୁ ପେଶି ନେବା, ମାନେ ଦରଦରା ହେଇଯିବ ଯେମିତି, ପୁରା ବହୁତ ପାଣିଆ ବି ହେବନି କି ବହୁତ ପତଳା ବି ହେବନି। ତ ସେଥିରେ ଆମେ ଏଥର ଅଦା ଛେଚା ଯେଉଁ ରଖିଥିଲି ତାକୁ ଆଡ଼୍ କରିଦେଉଛି, ଧନିଆ ପତ୍ର ଆଡ଼୍ କରିଦେଉଛି। ଆକୁ ଏଇଟା ସକାଳ ଜଳଖିଆରେ ବହୁତ ହେଲ୍ଦି ମଧ୍ୟ ଆଉ ଇନଷ୍ଟାଣ୍ଟ ବନେଇ ପାରିବେ। ଆଉ ମୁଁ ଏଠି ଆଡ଼୍ କରୁଛି ସୁଜି, 4 ଚାମଚ ସୁଜି ନେଲି ମୁଁ। ବେସନ ଆଡ଼୍ କରୁଛି 1 ଚାମଚ ଆଉ ମଇଦା 1 ଚାମଚ। ଏବେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ। ଆପଣ ଏଥିରେ କଞ୍ଚା ଲଙ୍କା ବି ଆଡ଼୍ କରିପାରନ୍ତି ଆଉ ପିଆଜ କଟା ବି। ତ ମୁଁ ଆଡ଼୍ କରୁନି, ଛୁଆମାନେ ପସନ୍ଦ କରନ୍ତିନି। ଲାଷ୍ଟରେ ସ୍ୱାଦ ଅନୁସାରେ ଲୁଣ ଦେଇକି ଆମେ ତାକୁ ମିକ୍ସିରେ ଭଲ ଭାବରେ ମିକ୍ସ କରିନେବା। ତ ଏଥିରେ ଆଉ ପାଣି ଆଡ଼୍ କରିବେନି, କାହିଁକିନା ଲାଉ ଅଲରେଡ଼ି ପାଣି ଥାଏ ଲାଉରେ, ତ ତେଣୁକରି ବିନା ପାଣିରେ ହିଁ ୟାକୁ ମିକ୍ସ କରିବେ, ନହେଲେ ପାଣିଆ ହେଇଯିବ। ତ କିଛି ସମୟ ରଖିଦେଇଥିଲି ମୁଁ ଗୋଳେଇକି, କାହିଁକିନା ସୁଜି ଆମର ପାଣି ଅବଜର୍ଭ କରେ। ତ ସୁଜି ମଇଦା ଯାହା ପାଣି ଟାଣିବା କଥା ଟାଣିନେଲା। ଏଥର ଆମର ଠିକ୍ ହେଇ ଆସିଲା ବ୍ୟାଟର୍। ଏଥିରେ ହାଲକା ପାଣି ଆଡ଼୍ କରିବା ଟିକେ ପତଳା କରିବା ପାଇଁ, ଯେଉଁଦ୍ୱାରା ସେ ଆମର ଭଲ ଭାବରେ ଢାଳି ହେବ। ତ ହାଲକା ହାଲକା ପାଣି ଆଡ଼୍ କରିକି ମୁଁ ଦେଖିପାରୁଥିବେ, ତଥାପି ବହୁତ ବେଶୀ ପାଣିଆ ହେଇନି, ଠିକ୍ ଅଛି, ଚକୁଳି ଢାଳିଲା ଭଳିଆ। ତ ଏଥର ଫ୍ରାଇଂ ପ୍ୟାନ୍ ଗରମ କରିଦେଇଛି ମୁଁ। ଏଥର ଆଡ଼୍ କରୁଛି ତେଲ, 1 ଚାମଚ ପାଖାପାଖି ତେଲ ଆଡ଼୍ କରିଥିଲି। ତେଲ ଆମର ଗରମ ହେଇ ଆସିଲା। ଆମେ ଏଥର ଆଡ଼୍ କରିବା ବ୍ୟାଟରକୁ, ପିଠାଳୁ ଯେଉଁ ଗୋଳେଇକି ରଖିଥିଲେ ସୁଜିରେ, ତାକୁ ପତଳା କିନା ସ୍ପ୍ରେଡ଼୍ କରିନେବା ରାଉଣ୍ଡ ସେପ୍ କରିକି ଭଲ ଭାବରେ। ଆଉ ତାକୁ ସ୍ଲୋ ଫ୍ଲେମ୍ କରିକି ଢଙ୍କେଇକି ଛାଡ଼ିଦେବା କୁକ୍ ହେବା ପାଇଁ 5-10 ମିନିଟ୍। 5-10 ମିନିଟ୍ ପରେ ଚେକ୍ କରିବା। ଏଥିରେ ହାଲକା ଭାବରେ ତାକୁ ପଲଟେଇ ନେବା, ଟିକେ ଦେଖିକି ପଲଟେଇବେ, କାହିଁକିନା ଭାଙ୍ଗିଯିବାର ସମ୍ଭାବନା ଥାଏ। ତ ଭଲ ଭାବରେ ଆମର ପଲଟି ଯାଇଛି। ଏପଟ ସାଇଡ଼୍ ବି ଆମେ ତାକୁ କୁକ୍ କରିନେବା ଢକେଇକି କିଛି ସମୟ। କିଛି ସମୟ ପରେ ଚେକ୍ କରିନେବା। ଏବେ ଆମର ଚିଲା ହେଇଗଲାଣି ଦୁଇ ପଟ ଯାକ। ତେବେ ଏଇଟା ବହୁତ ଟେଷ୍ଟି, ବହୁତ ସୁଆଦିଆ, ବହୁତ ହେଲ୍ଦି ମଧ୍ୟ, ଆଉ ବହୁତ ଶୀଘ୍ର ହେଇଯିବ, ସହଜରେ ହେଇଯିବ। ସକାଳ ଜଳଖିଆରେ ଆପଣ ଖାଇପାରିବେ, ସନ୍ଧ୍ୟାବେଳେ ବି ଖାଇପାରିବେ। ତେବେ ରେଡ଼ି ହେଇଯାଇଛି ଆମର ଲାଉ ଚକୁଳି। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।